ଦରମା ନପାଇ ଆନ୍ଦୋଳନରେ ବସିବାରୁ ଧମକ ଦେଲେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ଅଂଶିକା ସର୍ଭିସେସ୍ ଲଣ୍ଡ୍ରି କର୍ମଚାରୀମାନଙ୍କୁ ସଂସ୍ଥାର ମାଲିକ ଚିତ୍ତରଞ୍ଜନ ଦାସ ଏବଂ ସୁପରଭାଇଜର ଅନୁରାଗ ଖଟେଇ ପାରିଶ୍ରମିକ ନ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପ୍ରତିବାଦରେ ଭାରତୀୟ ଜିଲ୍ଲା ମଜଦୁର ସଂଘ ପକ୍ଷରୁ ଲଣ୍ଡ୍ରି କର୍ମଚାରୀମାନେ ଧାରଣାରେ ବସିଥିଲେ।
ଆପଣ ଷ୍ଟ୍ରାଇକ୍ରେ ବସିଥିଲେ?
ଆଜ୍ଞା।
କ'ଣ ହେଲା?
ଆମକୁ CDM sir ଆସିକି କହିଲେ, କଲେକ୍ଟର ମ୍ୟାଡ଼ାମ୍ ଆଉ ଅର୍ଡ଼ର କରିଛନ୍ତି, ଚିଠି କରିଛନ୍ତି, ଆଉ ତୁମେ 7 ଦିନ ଅପେକ୍ଷା କରିବ, ଆଉ ତୁମେ କିନ୍ତୁ ଏଇ କ୍ୟାମ୍ପସ୍ ଭିତରେ ବସିପାରିବନି। ଯଦି ବସିବ ତାହେଲେ ତୁମେ ଚାକିରି ଭିତରେ ବି ଚାକିରିରେ ରହିପାରିବ ନାହିଁ।
କିଏ କହିଲେ?
ଆମକୁ CDM sir କହିଲେ ଆସିକି। ସଂସ୍ଥା ବିଷୟରେ ସେ କହିଲେ 7 ଦିନ ପରେ ବୁଝିବାକୁ ସେ କହିଛନ୍ତି କଲେକ୍ଟର ମ୍ୟାଡ଼ାମ୍।
CDM sir ଆସିକି କହିଲେ ଯେ ଆପଣଙ୍କର ଅର୍ଡ଼ର ଆସିଛି, ମାନେ କଲେକ୍ଟର ଅର୍ଡ଼ର କରିଛନ୍ତି, କଲେକ୍ଟର ଅର୍ଡ଼ର କରିଛନ୍ତି ଯେ 7 ଦିନ ଭିତରେ ତୁମ କଥା ବୁଝା ହେବ, ଆଉ ତୁମେ ଏଇଠି ଷ୍ଟ୍ରାଇକ୍ରେ ବସିପାରିବନି। ଆମେ କହିଲୁ କାହିଁକି ନା, କାହିଁକିର ଉତ୍ତର ମୁଁ ଦେଇପାରିବିନି, 7 ଦିନ ଭିତରେ ଯାହା ହେବ, ତାପରେ ତୁମେ ଏଇଠି ଉଠ। ତାପରେ ଆମେ କହିଲୁ ଯେ ଆମ କଥା ବୁଝିବ କିଏ? ନା ତୁମର ମାଲିକ ଆସୁଛି ଚିତ୍ତରଞ୍ଜନ ମିଶ୍ର। କହିଲେ ଯେ ଯଦି ତୁମେ ଏଇଠି ଷ୍ଟ୍ରାଇକ୍ରେ ବସ ତାହେଲେ ଆମେ ନୟାଗଡ଼ ଜିଲ୍ଲାଟା ଭିତରେ ଆପଣଙ୍କୁ ଚାକିରି ଦେଇପାରିବୁ ନାହିଁ। ଜୋର ଜବରଦସ୍ତି ତ ଉଠେଇଛନ୍ତି। ଆଉ CDM ଆଉ ମ୍ୟାନେଜର, ବାକି ତାଙ୍କ ସହିତ ବି ଆଉ 3 4 ଆସିଥିଲେ।
କ'ଣ କହିଲେ?
ସେ କହିଲେ ଯେ ଏଇଠି ଯଦି ବସିବ ତାହେଲେ ଆମେ ଜୋର ଜବରଦସ୍ତି ଏଇଠି ଉଠେଇଲେ ତ ଆଉ ଆମକୁ ଜୋର ଜବରଦସ୍ତି କରିକି ଆଉ କହିଲେ ତମେ ଏଇଠି ଉଠ, ଆଉ ଯଦି ତମେ ଏଇଠି ବାଧ୍ୟରେ ବସ ତାହେଲେ ଆମେ ନୟାଗଡ଼ ଜିଲ୍ଲା ଭିତରେ ଆପଣଙ୍କୁ ଚାକିରି କେଉଁଠି ଦେଇପାରିବୁନି।
CDM ଆଉ ADM, account sir ସମସ୍ତେ ଆସିକି କହିଲେ କି ଆଉ ତୁମର କଲେକ୍ଟର ମ୍ୟାଡ଼ାମ୍ ଅର୍ଡ଼ର ଦେଇଛନ୍ତି, ଆଉ ଆପଣ ଆସିକି କଲେକ୍ଟର ମ୍ୟାଡ଼ାମ୍ ଅର୍ଡ଼ର ଦେଇଛନ୍ତି, ଆଉ ଷ୍ଟ୍ରାଇକ୍ରୁ ଉଠିଯାଅ। ଆଉ ତୁମର ଯେଉଁ ଅଛନ୍ତି ଆସିକା ସାର୍ ମିଶ୍ର, ଚିତ୍ତରଞ୍ଜନ ମିଶ୍ର, ସେ ଆଜି ଆସିବେ। ଆସିଲେ ସେ 7 ଦିନ ପାଇଁ କହିଛନ୍ତି, 7 ଦିନ, 7 ଦିନ ଭିତରେ ଫାଇନାଲ୍ କରି ଆସିକି, ଆଉ ଆସିଲା ପରେ ଯାହା କଥା ଆପଣ କହିଲେ ଯେ ଆଉ ତାକୁ ଏଇ ସଂସ୍ଥାରୁ ତାଙ୍କୁ ବହିଷ୍କୃତ କରାଯାଇଛି, ତାଙ୍କୁ ଆଉ ଟେଣ୍ଡର ଦିଆଯିବ ନାହିଁ, ଆଉ ଯାହା ଆସିବ ନୂଆ।
7 ଦିନ ପରେ ଅଭିଯୋଗ ସମ୍ପର୍କରେ ବୁଝାଯିବା କହିବା ସହ ଚିକିତ୍ସାଳୟ ପରିସରରେ ଧାରଣାରେ ବସିଲେ। ନୟାଗଡ଼ ଜିଲ୍ଲାରେ ଚାକିରି ଦିଆଯିବ ନାହିଁ ବୋଲି CDMO ଧମକ ଦେଇଥିବା ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.